September we met, I could tell by your smile. You hadn't been with a good girl like me in a while. Yeah, you were impressed, couldn't leave me alone. Text me every time that you pick up the phone. And I had control in the driver's seat, but my hands are slipping off the wheel. Now the tables have turned, now I'm up all night. I'm picturing you acting like a fool. I'm on the other side, you're like a full moon, and I'm up all night, howling at you. Tables have turned. Tables have turned. Tables have turned. Tables have turned.
Hello everyone, welcome back to my channel. Good afternoon. ସକାଳର ସବୁ କାମ ସରିଲା ପରେ ମୁଁ ଏବେ ଭ୍ଲଗ୍ କରିବା ଷ୍ଟାର୍ଟ କରୁଛି। ଏବେ ମୁଁ ସକାଳେ ଯେଉଁ କପଡ଼ା ଧୋଇଥିଲି, ତାକୁ ସବୁ ଏବେ ମୁଁ ନେଇଯାଉଛି ବି ରୁମ୍କୁ। ବାକି ଏବେ ମୁଁ ଆହୁରି ବହୁତ ସାରା କପଡ଼ା ଧୋଇଛି, ଯେଉଁଗୁଡ଼ାକ ଆଣିକି ମୁଁ ଶୁଖେଇବି। ସକାଳେ ମୋ କପଡ଼ା ଧୋଇଥିଲି, ତାପରେ ଏବେ ଲଞ୍ଚ ପରେ ମୁଁ ବଳରାମଙ୍କର ବାକି ଯେଉଁ କପଡ଼ା ସବୁ ଥିଲା, ମୁଁ ସେଇ କପଡ଼ା ଧୋଇଛି। ଦିଲ୍ଲୀରେ ଏବେ ମୌସମ ବହୁତ ଖରାପ କରିକି ରଖୁଛି, ଯେଉଁଥିପାଇଁ କପଡ଼ା ଶୁଖେଇବା ଗୋଟେ ବହୁତ ବଡ଼ ଟେନସନ୍ ହେଇଯାଉଛି। ମୁଁ ମୋ ମୁଡ଼୍ ନେଇକି କାମ କରେ, ସେମିତି ନୁହେଁ କି ଇଚ୍ଛା ନାହିଁ ଏଇ କାମଟା କରିବି ଜବରଦସ୍ତି ହେଇକି, ତ ମୋତେ ସେଇ ଜିନିଷଟା କରିବା ପାଇଁ ଭଲ ଲାଗେନି। ଯେତେବେଳେ ମୋତେ ଫ୍ରି ଲାଗେ ଆଣ୍ଡ ମୋତେ ଇଚ୍ଛା ହୁଏ ଏଇ କାମଟା କଲେ ମୁଁ ଏଇ କାମଟା ଠିକ୍ ଭାବରେ କରିପାରିବି, ମୁଁ ସେଇ ଟାଇମ୍ରେ ହିଁ ସବୁ କାମ କରିଥାଏ। ମୋତେ ଇଚ୍ଛା ହେଲା ଏବେ ମୁଁ ଫ୍ରି ଅଛି, ତ ବାକି କପଡ଼ା ଗୁଡ଼ା ସବୁ ସଫା କରିଦେବି। କପଡ଼ା ଶୁଖାଉଛି, ସେପଟେ ନେବର୍ ସହିତ ମୁଁ କଥା ହେଉଛି। ତ ସିଏ ବି କପଡ଼ା ଶୁଖାଉଥିଲା, ତ ମୁଁ ବି ଶୁଖାଉଛି, ତ ଦୁଇ ଜଣ ଆମେ କଥାବାର୍ତ୍ତା ଚାଲିଛି ବି ଆମର ତା ଭିତରେ। ଆଜି ମୋ ଭ୍ଲଗ୍ରେ ଆପଣ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବେ। ଯଦି ଭ୍ଲଗ୍ ଆପଣ ଫୁଲ୍ ଦେଖିପାରିବେ, ତ ନିଶ୍ଚିନ୍ତ ସେ ଜିନିଷର ଆପଣ ମଜା ଉଠାଇ ପାରିବେ। ବହୁତ ସୁନ୍ଦର ସୁନ୍ଦର ୟୁନିକ୍ ଜିନିଷ, ଯେଉଁଟାକି ବାହାର ଜାଗାରେ ଏଇଗୁଡ଼ା ବହୁତ ୟୁନିକ୍, ବଟ୍ ବହୁତ ବଢ଼ିଆ ଲାଗେ ଏଇସବୁ ଜିନିଷ। ଆର ଏକ୍ସପିରିଏନ୍ସ ଗୋଟେ ଡିଫରେଣ୍ଟ, ଯେଉଁଟାକି ମୁଁ ଆଜି କରୁଛି। ମୋ ମତଲବ ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ବାହାରେ କରୁଛି। ନର୍ମାଲ୍ ଆମେ ଗାଁ, ମତଲବ ଗାଁରେ ତ ଏଇସବୁ ଜିନିଷ ହୁଏ, ବଟ୍ ବାହାରେ ଏଇସବୁ ଜିନିଷର ବହୁତ କମ୍ ଫ୍ୟାସିଲିଟି ଥାଏ। ଫିର୍ ବି ମୁଁ ଆଜି ଚେଷ୍ଟା କଲି କି ଏଇ ଜିନିଷକୁ ଠିକ୍ ଭାବରେ ନିଭେଇ ପାରିବି କି ନାହିଁ, ତଥାପି ଟ୍ରାଏ କରିଛି। ଭାବୁଛି କି ଆପଣଙ୍କୁ ନିଶ୍ଚିନ୍ତ ଏଇସବୁ ଜିନିଷ ବହୁତ ଭଲ ଲାଗିଥିବ। ତ ପ୍ଲିଜ୍ ଭିଡ଼ିଓ ଦେଖିଲା ପରେ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ପକ୍କା କମେଣ୍ଟ କରିବେ। ଆପଣ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି, ଯେଉଁଟାକି ମୋ ଭାଷା ନେଇ ଆପଣଙ୍କୁ ମୁଁ କେମିତି ତା'ର ମାନେ ଧନ୍ୟବାଦ ଦେବି। ତ ବହୁତ ବଢ଼ିଆ ଲାଗୁଛି ଆପଣଙ୍କ କମେଣ୍ଟ ଯେତେବେଳେ ମୁଁ ପଢ଼ୁଛି, ସତରେ ମୋତେ ବହୁତ ଏନର୍ଜି ଆସିଯାଉଛି ଭ୍ଲଗ୍ ବନେଇବା ପାଇଁ। ତ ପ୍ଲିଜ୍ ଏମିତି ବହୁତ ଭଲ ଭଲ କମେଣ୍ଟ ଦେଉଥାନ୍ତୁ। ତ ସେଇ ଭଲ ଜିନିଷରୁ ଆଜି ଫାଷ୍ଟ ମୁଁ ଷ୍ଟାର୍ଟ କଲି ମୋର ଆଚାର ରେସିପି। ଗାଜର और ଶିମଲା ମିର୍ଚିର ମୁଁ ଆଚାର ବନାଉଛି, ଯେଉଁଟାକି ଆପଣଙ୍କ ସହିତ ମୁଁ ସେୟାର କରିବି। ଦେଖନ୍ତୁ, ଗାଜରକୁ ଧୋଇକି ଯେମିତି କାଟିଛି, ଦେଖେଇଛି ସ୍କ୍ରିନ୍ରେ, ସେମିତି କାଟି ନେବେ। ଶିମଲା ମିର୍ଚିକୁ ଏମିତି ବି କାଟି ନେବେ। ତାପରେ ମୁଁ ଜିରା, ମେଥି, ଜୁଆଣି, ଶୁଖିଲା ଲଙ୍କା ଆଉ ଧଣିଆ ତାକୁ ରୋଷ୍ଟ କରିକି ଗୁଣ୍ଡ କରିବାର ଅଛି। ତାପରେ ମୁଁ ହେଙ୍ଗୁ ନେଇଛି। ମୁଁ ଏଇଟା ପତଞ୍ଜଳିର ୟୁଜ୍ କରୁଛି, ଆପଣ କୋଇ ବି ହେଙ୍ଗୁ ୟୁଜ୍ କରିପାରିବେ। ଭିନେଗାର ନେଇଛି ଖଟା ପାଇଁ। ସୋରିଷ ନେଇଛି, ସୋରିଷକୁ ଭାଜିବାର କିଛି ଦରକାର ନାହିଁ। ଲୁଣ, ସୋରିଷ ତେଲ ମୁଁ ଆ ଦେହରେ ୟୁଜ୍ କରିଛି। ଆଉ ମୁଁ ହଳଦୀ, ଲଙ୍କାଗୁଣ୍ଡ ନେଇଛି, ଯେଉଁଟାକି ମୁଁ ଦେଖେଇ ପାରିନି, ସରି। ତାପରେ ମୁଁ ବାକି ଯେଉଁ ସରି, ଯେଉଁ ଆମର ଜିରା, ଏଇସବୁ ଜିନିଷ ଗୁଡ଼ା, ଜିରା, ଧଣିଆ, ଜୁଆଣି, ମେଥି, ଆକୁ ସବୁ ଫାଷ୍ଟ ମୁଁ ରୋଷ୍ଟ କରିବି। ରୋଷ୍ଟ କରିସାରିଲା ପରେ ତାକୁ ମୁଁ ସୋରିଷକୁ ମୁଁ ସେମିତି ରୋଷ୍ଟ କରିବିନି, ସେମିତି 2 ଚାମଚ ସୋରିଷ ନେଇକି ଆକୁ ମୁଁ ଗ୍ରାଇଣ୍ଡରରେ ପିଷିଦେବି। ପ୍ୟାନ୍କୁ ଗରମ କଲା ପରେ ସୋରିଷ ତେଲ ମୁଁ ବଡ଼ ଚାମଚରେ 4ରୁ 5 ଚାମଚ ସୋରିଷ ତେଲ ୟୁଜ୍ କରୁଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ୟୁଜ୍ କରିବେ। ଯଦି ଆପଣ ଅଧିକ ଗାଜର ନେଉଛନ୍ତି, ତାହେଲେ ଅଧିକ ତେଲ ୟୁଜ୍ କରିବେ। ମସଲା ଏବେ ମୁଁ ଗୁଣ୍ଡ କରି ନେଉଛି। ସୋରିଷ ମୁଁ ଦେଇଛି, 2 ଚାମଚ ସୋରିଷ ଦେଇଛି। କ୍ୱାଣ୍ଟିଟି ଅନୁସାରେ ହିଁ ମୁଁ ଫାଷ୍ଟରୁ କହି ରଖିଛି, କ୍ୱାଣ୍ଟିଟି ଅନୁସାରେ ହିଁ ଆପଣ ସବୁ ଜିନିଷ ବ୍ୟବହାର କରିବେ। ଗରମ ହେଇଗଲା ତେଲ, ତାପରେ ମୁଁ ହେଙ୍ଗୁ ଟିକେ ପକାଇ ଦେଉଛି। ହେଙ୍ଗୁ ପକାଇ ସାରିଲା ପରେ ମୁଁ ପ୍ରଥମେ ଅଳ୍ପ ଗାଜର ପକାଇବି। ତାପରେ ଗାଜର ପକାଇ ସାରିଲା ପରେ ମୁଁ ହଳଦୀ ଗୁଣ୍ଡ ପକାଇବି। ଶୁଣନ୍ତୁ, ଗ୍ୟାସ୍ର ଫ୍ଲେମ୍ ବିଲକୁଲ ହାଇ ରଖିବେ। ଯେତେବେଳେ ହଳଦୀ ଗୁଣ୍ଡ ପକାଇବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟା ଲୋ କରିଦେବେ, ଯେମିତିକି ହଳଦୀ ଗୁଣ୍ଡଟା ପୋଡ଼ି ନଯାଏ। ତାପରେ ମିଶାଇ ସାରିଲା ପରେ ଗାଜର ସହିତ ହଳଦୀ ଗୁଣ୍ଡକୁ, ତେଲ ଆଉ ଗାଜର ସହିତ ହଳଦୀ ଗୁଣ୍ଡକୁ ବାକି ତକ ଗାଜର ପକାଇଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବେ। ହାଇରେ ହିଁ ଏଇଟା କୁକ୍ କରିବେ, ଲୋରେ କେବେ ବି କୁକ୍ କରିବେନି। ଲୋରେ କୁକ୍ କଲେ ଗାଜର ଯେଉଁ କ୍ରଞ୍ଚିନେସ୍ଟା, ସେଇଟା ବିଲକୁଲ ବି ରହିବନି, ଆଚାର ବିଲକୁଲ ବି ଟେଷ୍ଟ ଲାଗିବନି। ଜଷ୍ଟ ଆମକୁ ଏଇଟା 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ହିଁ କୁକ୍ କରିବାର ଅଛି। ତାପରେ ମୁଁ ଲଙ୍କାଗୁଣ୍ଡ ପକାଇ ଦେଉଛି। ଏ ଲଙ୍କାଟା କାଶ୍ମୀରୀ ଚିଲି ପାଉଡ଼ର ମୁଁ ୟୁଜ୍ କରୁଛି, କାହିଁକିନା ମୋର ଗୁଣ୍ଡରେ ମୁଁ ଶୁଖିଲା ଲଙ୍କା ଗୁଣ୍ଡ କରିଥିଲି, ଯେଉଁଟାକି ରାଗ ହେବ, ଆଚାର ପାଇଁ ଠିକ୍ ରହିବ। ତାପରେ ୟାକୁ 2ରୁ 3 ମିନିଟ୍ ଘୋଡ଼େଇକି ପକାଇବେ। ବାସ୍, 2ରୁ 3 ମିନିଟ୍ ହେଇଗଲା, ଆଉ କିଛି ଘୋଡ଼େଇବାର ହିଁ ନାହିଁ। ଏବେ ଆପଣ ଓପନ୍ ରଖିକି ହିଁ ୟାକୁ ବନେଇବେ, ଆଉ ଘୋଡ଼େଇବେ ହିଁ ନାହିଁ ବିଲକୁଲ ବି, ନହେଲେ ଗାଜରର ଯେଉଁ କ୍ରଞ୍ଚିନେସ୍ଟା ସେଇଟା ନଷ୍ଟ ହେଇଯିବ। ତାପରେ ସିମଲା ଲଙ୍କାକୁ ପକାଇଦେବେ। ଲଙ୍କା ବହୁତ ଜଲ୍ଦି କୁକ୍ ହେବ। ଆ ଦେହରେ କୁକ୍ ହେବାର କିଛି ନାହିଁ, ଜଷ୍ଟ ଗୋଟେ କଞ୍ଚାର ଗୋଟେ ଯେଉଁ ସ୍ମେଲ୍ ଥାଏ, ସେଇଟା ପଳେଇବା ପାଇଁ ହିଁ ଏଇ ପ୍ରୋସେସ୍ଟା ମୁଁ କରୁଛି। ତାପରେ ଆପଣ ଲୁଣ ଟେଷ୍ଟ ଅନୁସାରେ, ନର୍ମାଲ୍ ଆଚାରରେ ଟିକେ ଲୁଣ ଅଧିକ ରହେ, ତ ଯେଉଁମାନେ କମ୍ ଲୁଣ ବି ଖାଉଛନ୍ତି ତ କମ୍ ଲୁଣ ବି ୟୁଜ୍ କରିପାରିବେ। ତାପରେ ଆକୁ ସବୁ ମସଲା ସହିତ ଗାଜର ଆଉ ଲଙ୍କାକୁ ମିଶାଇ ଦେବେ। ତାପରେ ମିଶାଇ ସାରିଲା ପରେ ଯେଉଁ ମୁଁ ଯେଉଁ ଡ୍ରାଏ ଗୁଣ୍ଡଟା କରିଥିଲି, ସେଇ ଗୁଣ୍ଡଟାକୁ ପକାଇଦେବେ। ସବୁ ଗୁଣ୍ଡ ପକାଇବେନି, ଅଧିକ ପକାଇଦେବେ, ଅଳ୍ପ ଗୁଣ୍ଡ ରଖିଥିବେ, ଯେଉଁଟାକି ଲାଷ୍ଟରେ ଆପଣ ଯେଉଁ ଜାଗାରେ ରଖିବେ ତା ଉପରେ ଏଇଟା ଦେବା ପାଇଁ ଲାଷ୍ଟରେ ଅଳ୍ପ ଗୁଣ୍ଡ ରଖିଥିବେ। ତାପରେ ସବୁ ମିଶି ଆସିଲା ପରେ ତାପରେ ମୁଁ ଭିନେଗାର ଦେଉଛି। ଭିନେଗାର ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଯଦି ଆପଣ ବେଶୀ ଖଟା ଦରକାର ତ ଅଧିକ ଭିନେଗାର ୟୁଜ୍ କରିବେ, ଯଦି ଆପଣଙ୍କୁ କମ୍ ଖଟା ଦରକାର ତ କମ୍ ଭିନେଗାର ୟୁଜ୍ କରିବେ। ଭିନେଗାର ନଥିଲେ ଆପଣ ଲେମ୍ବୁ ମଧ୍ୟ ବ୍ୟବହାର କରିପାରିବେ। ଲେମ୍ବୁ 2ଟା କି 3ଟା ଲେମ୍ବୁ ବ୍ୟବହାର କରିପାରିବେ। କମ୍ ଖଟା ଚାହିଁଲେ କମ୍ ଲେମ୍ବୁ ମଧ୍ୟ ବ୍ୟବହାର କରିପାରିବେ। ତାପରେ ବନ୍ଦ କରିଦେବେ ଗ୍ୟାସ୍କୁ। ତାପରେ ଗୋଟେ ଜାଗାକୁ ଆପଣ କାଢ଼ି ନେବେ। କାଢ଼ିକି ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିକି ତାପରେ ଏୟାର ଟାଇଟ୍ କଣ୍ଟେନରରେ ଆକୁ ଭରିକି ରଖିବେ। ତାପରେ ଦେଖନ୍ତୁ, ମୁଁ ଆ ଦେହରେ ସବୁ ବାକି ଯେଉଁ ମସଲା ଗୁଡ଼ା ଥିଲା ତା ଉପରେ ମୁଁ ପକାଇ ଦେଇଛି। ଆଚାର ଏବେ ବିଲକୁଲ ବନିକି ରେଡ଼ି ହେଇଗଲା। ଆକୁ 3ରୁ 4 ଦିନ ଆପଣ ଖରାରେ ଦେବେ। ଖରାରେ ଦେଇ ସାରିଲା ପରେ ଆଚାର ଖାଇବା ପାଇଁ ବି ରେଡ଼ି। ଏବେ ମୁଁ କୋଇଲା ଚୁଲାରେ ମୁଁ ଆଜି ରୋଷେଇ ବନେଇବି, ଡିନର୍ ବନେଇବି। ତ ଇଏ ପୁରା ଫାର୍ଷ୍ଟ ଟାଇମ୍, ମୁଁ ଜାଣିନି କ'ଣ ହେବ, ବଟ୍ ବହୁତ ଟ୍ରାଏ କରୁଛି ଆଉ ବହୁତ ମାନେ ମୋତେ ଲାଗୁଛି କି ସବୁ ଠିକ୍ଠାକ୍ ହେବ। ମୋତେ ବହୁତ ଏକ୍ସାଇଟେଡ଼୍ ଅଛି ୟାକୁ ବନେଇବା ପାଇଁ, ତ ବହୁତ ମଜା ବି ଲାଗୁଛି ୟାକୁ ବନେଇବା ପାଇଁ। ଦେଖାଯାଉ କ'ଣ ହେଉଛି। ଫାର୍ଷ୍ଟ ଏଇଟା ଟିକେ ନିଆଁ ଧରିବା ପାଇଁ ଟିକେ ଟାଇମ୍ ଲାଗେ, ତାପରେ ଆପଣ ଆରାମସେ ବହୁତ ବଢ଼ିଆ ସେ ଇଏ ନିଆଁ ଧରିନିଏ। ଆପଣ ବହୁତ ଭେରାଇଟି ଆଇଟମ୍ ଆ ଦେହରେ ବନେଇ ପାରିବେ। ଗୋଟେ ଥର ଲାଗିଗଲା ପରେ 2 3ଟା ଆଇଟମ୍ ଆପଣ ବନେଇ ପାରିବେ। ମୁଁ ହାଫ୍ କେଜିର ଫାର୍ଷ୍ଟ କୋଇଲା ନେଇକି ଏଟାକୁ ଲଗେଇଛି। ତ ଆ ଦେହରେ ମୁଁ ଏବେ ଫାର୍ଷ୍ଟ ଚିକେନ୍ ହିଁ ବନେଇବି। ତ ମୁଁ ରେସିପି ସେୟାର କରିବିନି, କାହିଁକିନା ଏତେ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ ରେସିପି ସେୟାର କରେ। ବାସ୍ ଏମିତି ମୁଁ ଛୋଟ ଛୋଟ ଆଜି ଦେଖେଇ ଦେଉଛି। ବାସ୍ ସିମ୍ପଲି ମୁଁ ବନେଇଛି, ବେଶୀ କିଛି ଚିକେନରେ, କାହିଁକିନା ମେନ୍ ଆ ଦେହରେ ଟେଷ୍ଟ ରହିବ କୋଇଲା ଯେଉଁ ଚୁଲାଟା। ନର୍ମାଲ୍ ଚୁଲାରେ ଯେଉଁ ଚୁଲି ହେଉ କି ଚୁଲା ଏଇସବୁ ଜିନିଷରେ ଖାଇବା ବନେଇଲେ ତ ବହୁତ ଟେଷ୍ଟ ହୁଏ। କିଛି ବି ମସଲା ନ ପକାଇଲେ ବି ବହୁତ ଟେଷ୍ଟ ଲାଗେ। ନର୍ମାଲ୍ ପିଆଜ ରସୁଣ ଅଦାରେ ବି ୟାର ଟେଷ୍ଟ ବହୁତ ବଢ଼ିଆ। ଆମର ବି ସେଇ ଜିନିଷ ଆମେ କରୁଥିଲୁ କି ଯେମିତି ବେଶୀ କିଛି ଆମେ ମସଲା ୟୁଜ୍ କରିବାନି, ବାସ୍ ଯେମିତି ଟେଷ୍ଟ ହିଁ ଭଲ ଟେଷ୍ଟ ଆସିବ, ଚୁଲାର ହିଁ ଟେଷ୍ଟ ଆସିବ। ତ ଆଉ ବହୁତ ବଢ଼ିଆ ବି ଚିକେନର ଟେଷ୍ଟ ବି ବହୁତ ମସ୍ତ ହେଇଥିଲା।
ତ ଯେଉଁମାନେ ଏମିତି ଜିନିଷ ଯାହା ପାଖରେ ଅଛି, ସେମାନେ ପ୍ଲିଜ୍ ଆର ୟୁଟିଲାଇଜ୍ କରନ୍ତୁ। ମୁଁ ଭାବୁଛି କି ମୁଁ ଏତେ ବର୍ଷ ଯେଉଁ ଡେଲିରେ ଥିଲି, ଏବେ ତ ମୁଁ ଗୁଡ଼ଗାଁରେ ଅଛି, ବଟ୍ ତା ପୂର୍ବରୁ ମୁଁ ଡେଲିରେ ଥିଲି। ଡେଲିରେ ଏଇ ଜିନିଷ କେବେ ମୋ ନଜରରେ ଆସିନି। ବଟ୍ ଗୁଡ଼ଗାଁରେ ମୁଁ ବହୁତ ଜାଗାରେ ଦେଖିଲି। ଦେଖିଲା ପରେ ମୋତେ ଲାଗିଲା କି ନାଇଁ, ଏମିତି ଗୋଟେ ଥର ଆକୁ ତ ଆମେ ସବୁଦିନ ଏଠି ସେତେ ସେଇ ଫ୍ୟାସିଲିଟି ନାହିଁ, ସବୁଦିନ ଆମେ ଆକୁ ୟୁଜ୍ କରିପାରିବା, ବଟ୍ ଗୋଟେ ସପ୍ତାହରେ ଗୋଟେ ଦୁଇଥର ତ ନିଶ୍ଚିନ୍ତ ଏଇସବୁ ଜିନିଷ କରିପାରିବା। ତ ଆମର ଚାଲିଛି ଏଇଠି ରୋଷେଇ ହେଉଛି। ଆମେ ସମସ୍ତେ ଏଇଠି ବସିକି ମସ୍ତି ବି କରୁଛୁ, ମଜାମସ୍ତି ବି ଚାଲିଛି। ବହୁତ ବଢ଼ିଆ ଲାଗୁଛି। ରୁମ୍ ବିଲକୁଲ ଗରମ ହେଇକି ଅଛି। ସମସ୍ତେ ଆରି ପାଖାପାଖିରେ ଆମେ ବସିଛୁ, ତ ବହୁତ ବଢ଼ିଆ ଲାଗୁଛି। ଆଜି ଗୋଟେ ନୂଆ ଏକ୍ସପିରିଏନ୍ସ ମୁଁ ନେଲି। ମୋତେ ସତରେ ବହୁତ ଏକ୍ସାଇଟେଡ଼୍ ଲାଗୁଛି। ମୁଁ କିଛି ଏକ୍ସାଇଟେଡ଼୍ରେ କିଛି କହି ହିଁ ପାରୁନି ଆପଣଙ୍କୁ। ତ ମୁଁ ଭିଡ଼ିଓ ଦେଖିଲା ପରେ ମୋତେ ଲାଗୁଛି କି ମୁଁ ପୁରା ପ୍ରପର୍ ଗୋଟେ ଗୃହିଣୀ ଭଳିଆ ଲାଗୁଛି। ଗ୍ୟାସ୍ରେ ରୋଷେଇ କଲାବେଳେ ବୋଧେ ଏମିତି ମୁଁ ଲାଗେନି, ବଟ୍ ଆଜି ଏଇ ଯେଉଁ ଚୁଲାରେ ରୋଷେଇ କଲାବେଳେ ମୋତେ ସେଇ ଫିଲିଙ୍ଗସ୍ ଆସୁଛି, ଯେମିତି ଗାଁରେ ସବୁ ଚୁଲି ପାଖରେ ବସିକି ରୋଷେଇ କରିବା, ତା ଫିଲିଙ୍ଗସ୍ ଗୋଟେ ଡିଫରେଣ୍ଟ, ଯେଉଁଟାକି ବାହାରେ ନଥାଏ। ତ ସେଇ ଫିଲିଙ୍ଗସ୍ ଆସୁଛି। ବହୁତ ବଢ଼ିଆ ଲାଗୁଛି। ଗାଁର ଯେଉଁ ମେମୋରି ଗୁଡ଼ା ମନକୁ ଆସିଯାଉଛି। ନର୍ମାଲ୍ ଆମେ ସବୁ ବାହାରେ ରହିଯାଉଛନ୍ତି, ତ ଗାଁର ସବୁ କଲଚର୍, ସବୁ ଜିନିଷ ଆମେ ଭୁଲି ଯାଉଛନ୍ତି। ବଟ୍ ଏଇସବୁ ଜିନିଷ ଏଇଠି ଯଦି ଆମେ ବାସ୍ ସବୁଦିନ ତ କରିପାରିବାନି, ତଥାପି ଯଦି ମଝିରେ ମଝିରେ ଆମେ ଟ୍ରାଏ କରିପାରିବା, ତ ବହୁତ ବଢ଼ିଆ ଲାଗିବ। ତ ମୋତେ ବହୁତ ଖୁସି ଲାଗୁଛି ସତରେ, ମୁଁ କିଛି ବି କହିପାରୁନି। ତ ମୋତେ ଯେମିତି ମାନେ କ'ଣ କହନ୍ତି, ମାନେ ମଜା ଲାଗୁଛି, ଯେମିତି ଲାଗୁଛି ସବୁଦିନ ଏଇ ଜିନିଷଟା ସବୁଦିନ କରିକି ଏମିତି ଖାଇବା। ବଟ୍ ଏମିତି ତ ହେଇପାରିବନି। ଫିର୍ ବି ମୁଁ ଟ୍ରାଏ କରିବି ୟାକୁ ସପ୍ତାହରେ ଗୋଟେ ଦୁଇଥର ତ ନିଶ୍ଚିନ୍ତ। ମୁଁ ଆଣିଛି ଯେତେବେଳେ, ଆକୁ ତ ୟୁଟିଲାଇଜ୍ କରିବି ନିଶ୍ଚିନ୍ତ। ତ ଆମେ ଦୁଇ ଜଣ ସେଇ ସବୁ ମଜାମସ୍ତି ଚାଲିଥିଲା। ତ ମୁଁ ବଲରାମକୁ କହୁଥିଲି କି ମୁଁ କେମିତି ଲାଗୁଛି ଏଇଠି ବନେଇଲା, ତ ଫଟୋ ନିଅ, ଇଏ କର, ସେ କର, ଏମିତି ବହୁତ ବଢ଼ିଆ ବଢ଼ିଆ ମଜା ହେଉଥିଲା। ମା ସାଙ୍ଗରେ ବି ଆମେ କଥା ହେଉଥିଲୁ। ମା ବି କହୁଥିଲା, ବଟ୍ ମା କହିଲା କି ମୁଁ ଯେତେବେଳେ ରୋଷେଇ କରୁଥିଲି, ସେତେବେଳେ ମାଟି ହାଣ୍ଡି ଥିଲା, ମାଟି ହାଣ୍ଡିରେ ଆମେ ରୋଷେଇ କରୁ, ଇଏ କରୁ, ସେ କରୁ। ଏମିତି ଛୋଟ ଛୋଟ ଜିନିଷ ସବୁ ଡିସ୍କସନ୍ ଚାଲିଥିଲା। ତ ଆପଣମାନେ ବି ପ୍ଲିଜ୍ ସେୟାର କରିବେ, ଯେଉଁମାନେ ଚୁଲିରେ ରୋଷେଇ କରନ୍ତି, ପ୍ଲିଜ୍ ମୋ ସାଙ୍ଗରେ ସେୟାର କରିବେ କେମିତି ଲାଗେ ତା ଏକ୍ସପିରିଏନ୍ସ। ଆଉ ମୁଁ ଯେତେବେଳେ ଛୋଟ ଥିଲି, ତ ମୁଁ ଗାଁକୁ ଯେତେବେଳେ ଆସେ, କାହିଁକିନା ମୋ ବାପା ବାହାରେ ଜବ୍ କରନ୍ତି, ଆମେ ବାହାରେ ରହୁ। ଗାଁକୁ ଯେତେବେଳେ ଆସେ, ତ ଆମର ଗାଈ ଥିଲେ, ତ ଗାଈର ଚୋକଡ଼ଙ୍କ ପାଇଁ ବନା ହୁଏ ଚୁଲିରେ ଖାଇବା। ତ ମା ସେଇଠି ବସିକି, ମୋ ଜେଜେମା, ମୋ ଜେଜେ ସବୁ କରନ୍ତି, ତ ଆମକୁ ମଜା ଲାଗେ। ତ ମୋତେ ବହୁତ ଏକ୍ସାଇଟେଡ଼୍ ଲାଗେ। ମୁଁ ସବୁ ପେପର୍ ସବୁ ଆଣିକି ସବୁ ଜଳାଇ, ବହୁତ ଜୋରରେ ଜଳିବ, ସେମାନେ ଗାଳି କରନ୍ତି କି ଏତେ ଜୋରରେ ଜଳାନା, ଏଗୁଡ଼ା ପୋଡ଼ିଯିବ। ବଟ୍ ବହୁତ ଖୁସି ଲାଗେ। ମୁଁ ବହୁତ ମାନେ ଏଇସବୁ ଜିନିଷ ମୋତେ ଆଜି ଫିଲ୍ ହେଉଛି କି ଆଜି ମୋ ହାତରେ, ମୋ ଶାଶୁଘରେ ବି ଚୁଲି ଅଛି। ବଟ୍ ସେଇଠି ମୋତେ ମା କରେଇ ଦିଅନ୍ତିନି, କାହିଁକିନା ମୁଁ କରିପାରେନି। ସେଠି ମା ଯଦି ବି ମୋ ଭିଡ଼ିଓ ଦେଖିବେ, ମୋତେ ଗାଳି ହିଁ ଦେବେ, କାହିଁକିନା ମାଆଙ୍କୁ ଡର ଲାଗେ କି କପଡ଼ା ଫପଡ଼ାରେ କାଳେ ମାନେ ଲାଗିଯିବ, ନିଆଁ ଫିଆଁ ଲାଗିଯିବ, ସେଥିଲାଗି ସେ ମନା କରନ୍ତି। ବଟ୍ ମୋତେ ବହୁତ ଇଚ୍ଛା ହୁଏ ଚୁଲିରେ ରୋଷେଇ କରିବା ପାଇଁ। ତ ନିଶ୍ଚିନ୍ତ ମୁଁ ଏବେ ଗଲା ପରେ ଯଦି ମୋତେ ମୌକା ମିଳେ, ତ ମୁଁ ନିଶ୍ଚିନ୍ତ ଆପଣଙ୍କ ସହିତ ସେଇସବୁ ଜିନିଷ ସେୟାର କରିବି। ତ ବହୁତ ଏଇସବୁ ଜିନିଷ ବହୁତ ବଢ଼ିଆ ମଜାଦାର ଜିନିଷ। ଆକୁ ଯେତେ ମଜା ସହିତ ନେଇକି ଆମେ ଯଦି କରିବା ନା, ତ ବହୁତ ମଜା ଲାଗେ। କରିବାର ତ ଅଛି ସେଥିରେ, ମାନେ କ'ଣ, ମୋତେ ଏଇ ଜିନିଷ କରିବାର ଅଛି, ତ ମୁଁ ସେଇ ଜିନିଷଟା ଯଦି ଖୁସିରେ ତାକୁ ନିଭେଇ ପାରିଲି, ତ ୟାଠୁ ଆଉ ବଡ଼ କଥା କ'ଣ ଅଛି? ତ ବାସ୍ ମୁଁ ଏଇ ଜିନିଷକୁ ହିଁ ବ୍ୟବହାର କରେ। ଏବେ ଆମେ ଚୁଲା ପାଖରେ ବସିକି ଭୋଜନର ଆନନ୍ଦ ନେଉଛୁ। ତ କେହି କାହାକୁ, ମୁଁ ତ ଏମିତି ନର୍ମାଲି ଖାଇଲା ବେଳେ କାହାକୁ ବି ଚାହେଁନି। ଆଣ୍ଡ ନନଭେଜ୍ ହେଇଛି ମାନେ ନନଭେଜ୍ ମୋର ବହୁତ ଫେଭରାଇଟ୍। ସିଏ ଯେଉଁ ନନଭେଜ୍ ହଉ ୟା ଶୁଖୁଆ ବି ହଉ, ଶୁଖୁଆ ମୁଁ ବାସ୍ ଚୁଙ୍ଗୁଡ଼ି ଶୁଖୁଆଟା ବେଶୀ ଭଲ ପାଏ। ତ ଯାହା ବି ହଉ, ମୋତେ ନନଭେଜ୍ ବହୁତ ଭଲ ଲାଗେ। ତ ବଲରାମ ଆଉ ମୁଁ କେହି କାହାକୁ ମୁଁ ଚାହୁଁନୁ, ଦୁଇ ଜଣ ଖାଇବାକୁ ମସ୍ତ ଏନ୍ଜୟ କରୁଛୁ। ବହୁତ ଟେଷ୍ଟି ହେଇଛି, ଝୋଳଟା ସବୁଠୁ ବଢ଼ିଆ ଲାଗୁଛି। ତା ପାଖରେ ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଥିଲି, ମୁଁ ଆ ଦେହରେ ଟମାଟୋ ବି ପୋଡ଼ିଥିଲି। ରୋଷେଇ ସରିଲା ପରେ ଆମେ ଆ ଦେହରେ ଆଳୁ ବି ପୋଡ଼ିଥିଲୁ। ରାତି ସାରା ସେଇ ଯେଉଁ ନିଆଁ ଥିଲା, ନିଆଁ ପାଖରେ ଆମେ ବସିଲୁ ଖାଇସାରିଲା ପରେ, ତାପରେ ତା ଦେହରେ ଆମେ ଆଳୁ ବି ପୋଡ଼ିଥିଲୁ। ତ ବହୁତ ଏମିତି ଆହୁରି ଏଇ ଚୁଲାରେ ଆପଣଙ୍କୁ ବହୁତ କିଛି ଦେଖିବାକୁ ମିଳିବ ଫ୍ୟୁଚର୍ରେ ମୋ ଭିଡ଼ିଓରେ। ତ ବାସ୍ ଇଏ ଥିଲା ମୋର ଆଜିର ଭିଡ଼ିଓ। ତ I Hope କି ଏ ଭିଡ଼ିଓଟି ଆପଣଙ୍କୁ, ଏଇ ଚୁଲା ବାଲା ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କମେଣ୍ଟ ପ୍ଲିଜ୍ କରନ୍ତୁ। ଆପଣଙ୍କ କମେଣ୍ଟ ବହୁତ ବଢ଼ିଆ ଲାଗୁଛି ମୋତେ ପଢ଼ିବା ପାଇଁ। ରିଏଲି ମୁଁ ଏକ୍ସପ୍ଲେନ୍ କରିପାରୁନି କେମିତି ଲାଗୁଛି, ବଟ୍ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କ କମେଣ୍ଟ ପଢ଼ିକିନା ମୋତେ ମୋର ମାନେ ଭିଡ଼ିଓରେ ମୋର ଚାର ଚାନ୍ଦ ଲାଗିଯାଉଛି ଆପଣଙ୍କ କମେଣ୍ଟରେ। ବାସ୍, ଆଜି ପାଇଁ ଏତିକି ରହିଲି। ସବୁ ଠିକ୍ଠାକ୍ ରହିଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେଇକି। ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ମୁଁ ଆସିବି ଆପଣଙ୍କ ପାଖକୁ। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।